ଧୀରେ ଧୀରେ ଦେଶରେ ଖସୁଛି କରୋନା ଗ୍ରାଫ। ଦିନକରେ 2,34,281 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 893 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ 3,54,784 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭ୍ ରେଟ୍ 14.50% ରହିଛି ଏବଂ ଆକ୍ଟିଭ୍ କେସ୍ ବର୍ତ୍ତମାନ 18,84,937 ରହିଛି। ଧୀରେ ଧୀରେ କରୋନାର ପ୍ରକୋପ କମୁଛି, କରୋନା ଗ୍ରାଫ ତଳମୁହାଁ ହେଉଛି। ଦେଶରେ ଦିନକରେ 2,34,281 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତା ସହିତ 893 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 3,54,784 ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ଯେଉଁ ପଜିଟିଭ୍ ରେଟ୍ କଥା ଆମେ କହୁଛେ, ତାହା ଦେଶରେ ରହିଛି 14.50%। ବର୍ତ୍ତମାନ ବି ଆକ୍ଟିଭ୍ କେସ୍ ରହିଛି 18,84,937। ଦେଖିବା, ଧୀରେ ଧୀରେ ଦେଶରେ କରୋନା ସଂକ୍ରମଣ କମୁଛି ଏବଂ ଯେଉଁ ନୂଆ ଭ୍ୟାରିଏଣ୍ଟ ବି ଆସୁଥିଲା, ଯେହେତୁ ଟିକାକରଣ ଜୋରଦାର କରାଯାଇଛି, ହୁଏତ ଲୋକେ ସେତେ ଗୁରୁତର ହେଉନାହାନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କରୋନା ଗ୍ରାଫ ତଳମୁହାଁ ହେଉଛି, ଦେଶରେ କମୁଛି, ଆମ ରାଜ୍ୟର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ତ ବର୍ତ୍ତମାନ ଆଉ କେତେ ଦିନ ଆମକୁ ଲାଗିବ ଆହୁରି କମ୍ ହେବା ପାଇଁ?
ଦେଖନ୍ତୁ, ଯୋଉ ସ୍ଥିତିରେ ବର୍ତ୍ତମାନ ରାଜ୍ୟର ଅଛି କିମ୍ବା ଦେଶର ଅଛି, ଧୀରେ ଧୀରେ କମୁଛି। ଆମେ ଆଶା କରୁଥିଲେ ଯେ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମିଡ ବେଳକୁ ପିକ୍ ହବ, ତାପରେ ଧୀରେ ଧୀରେ ପ୍ଲାଟୁ ଷ୍ଟେଜ ହେଇକି କମିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବିଗତ 6-7 ଦିନ ଧରି ଡାଉନୱାର୍ଡ ଟ୍ରେଣ୍ଡରେ ଅଛି। ପଜିଟିଭ ରେଟ୍ କମିଛି, କିନ୍ତୁ ଗୋଟେ ଚିନ୍ତାର କାରଣ ହଉଛି ଡେଥ୍ ରେଟ୍ ଅଧିକା ଅଛି। ଗଲାକାଲି ଆପଣ ଦେଖିଥିବେ ଯେମିତି 30% ଡେଲ୍ଟା ସଂକ୍ରମଣ ଏବେ ବି ଅଛି। ତେଣୁ ସତର୍କତା ଗୋଟିଏ ବାଟ ଯୋଉଥିରେ କି ଆମକୁ ୟାକୁ ଆଗକୁ ଆଗେଇବା। କିନ୍ତୁ ଗୋଟେ ଜିନିଷ ହଉଛି, ଯେହେତୁ ସଂକ୍ରମଣ ଧୀରେ ଧୀରେ କମୁଛି, ସମ୍ଭବତଃ ଆଶା କରିବା ଆଉ 2-3 ସପ୍ତାହ ବେଳକୁ ଏହା କଣ୍ଟ୍ରୋଲେବୁଲ ଷ୍ଟେଟରେ ଥିବ। କିନ୍ତୁ ଆଗକୁ ବହୁତ ଗୁଡିଏ ଜିନିଷ ଅଛି, ପଞ୍ଚାୟତ ଇଲେକ୍ସନ ଅଛି, ଅନ୍ୟ ରାଜ୍ୟରେ ଇଲେକ୍ସନ ଅଛି। ତେଣୁ ଲୋକମାନେ ଯଦି କୋଭିଡ କଟକଣା ନ ମାନିବେ, ସମ୍ଭବତଃ ଏଇ ସଂକ୍ରମଣ ଆଗକୁ ବଢିବାର ବି ସମ୍ଭାବନା ଅଛି। ଆପଣ ଏଇଟା ବି ଜାଣିଥିବେ ଯେ ଦୁଇ ଦୁଇଟି ମ୍ୟୁଟେସନ ଏବେ ବି ଓମିକ୍ରନ ହେଇଛି, ଯଦିଓ ସେଗୁଡିକ ଏପର୍ଯ୍ୟନ୍ତ ଘାତକ ନୁହେଁ। ତେଣୁ ଆମେ ଯଦି ଆଗକୁ କୌଣସି ମ୍ୟୁଟେସନକୁ ଆଶା ନ କରିବା, ତାହେଲେ ଏଇ ସଂକ୍ରମଣ ଗୋଟେ ମାସ ଭିତରେ ସମ୍ଭବତଃ କାବୁରେ ରହିବ। ତାପରେ ଆମେ ଜୀବନଯାତ୍ରା ଟିକେ ସୁରୁଖୁରୁ ହେଇପାରିବ ବୋଲି ମୁଁ ଭାବୁଛି। କିନ୍ତୁ ଯଦି ସଂକ୍ରମଣ ଆଉ ବଢେ, ଆପଣ ଗଲା କାଲିର ତଥ୍ୟ ଦେଖନ୍ତୁ, ଆଜିର ଦେଖନ୍ତୁ, ପଜିଟିଭ ହାର 13.4, 14.4, ମାନେ ଦେଶରେ ସଂକ୍ରମଣ ବହୁତ ବେଶୀ କମି ନାହିଁ ଯୋଉ ହିସାବରେ କମିଥିଲା ଏବଂ ଡେଥ୍ ରେଟ୍ ମଧ୍ୟ କାଲିଠୁ ଆଜି ଅଧିକା ଅଛି। ରାଜ୍ୟରେ ବି ଦେଖିଲେ 15 ଉପରେ ଡେଥ୍ ରେଟ୍ ରହୁଛି, ଯୋଉଟା ନିଶ୍ଚୟ ଚିନ୍ତାର କାରଣ। ତେଣୁ ଏବେ ବି ଆମକୁ ଅଣଦେଖା ନ କରି କୋଭିଡ କଟକଣାକୁ ଯଦି ବଜାୟ ରଖିବା, ଆଶା କରିବା ଧୀରେ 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 ଏଇ ସଂକ୍ରମଣ କମିବ। ଆସନ୍ତା 2-3 ସପ୍ତାହ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ଟେଷ୍ଟିଂ କରୁନାହାନ୍ତି, ଲୋକମାନେ ବାହାରେ ମାସ୍କକୁ ବ୍ୟବହାର କରୁନାହାନ୍ତି ଠିକ ସେ। ତେଣୁ ଯଦି ଏଇ କଟକଣାକୁ ଠିକ ସେ ବଜାୟ ରଖିବା, ମୁଁ ଆଶା କରେ ଯେ ଆଗତ ଗୋଟେ ମାସ ଭିତରେ ଏଇ ସଂକ୍ରମଣ ଆହୁରି କମିଯିବ ଏବଂ ଆମେ ଆଶା ମାର୍ଚ୍ଚ ମାସ ବେଳକୁ ଗୋଟେ ସାଧାରଣ ଜୀବନ ଯାତ୍ରା ପାଇଁ ଆମେ ପ୍ରସ୍ତୁତ ହେଇପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଥିଲେ, ଆଲୋଚନା କରୁଥିଲେ କି ଯେଉଁ ମାତ୍ରାରେ କମୁଛି ସଂକ୍ରମଣ, ଯଦି ଆମେ ସଚେତନ ରହିବା, ସତର୍କ ରହିବା, ତାହେଲେ ଗୋଟିଏ ମାସ ପରେ ମାର୍ଚ୍ଚ ବେଳକୁ ସ୍ୱାଭାବିକ ଜୀବନଯାପନ କରିପାରିବା।